ଜେମା ସ୍ୱାଇଁ, ଜେମା ସ୍ୱାଇଁ।
ଘର କୋଉଠି?
ଏ ଗଞ୍ଜାମ। ତାଙ୍କର ଯୋଉ ଗାଁ, ମୋର ସେଇ ଗାଁ, ଗଞ୍ଜାମ।
କ'ଣ ଅନୁଭୂତି ଟିକେ କହିଲେ?
କ'ଣ କହିବି ବାପା, ଜଗନ୍ନାଥ ଯୋଗରେ ଚାରିଆଡ଼େ ବୁଲିକିରି ଆଇଲି, କଲି, ଯାହା ଦେଇଥିଲେ ସବୁ ହରେଇ ଦେଲେ, ଭଗବାନ ନେଇଗଲେ ଚଢ଼େଇକି।
ହାତ ତଳୁ କରିଦିଅ। କ'ଣ ହରେଇଲ ଟିକେ କହିଲ?
ପୁଅ ମଲା, ସ୍ୱାମୀ ମଲା, ନାତି ନାତୁଣୀ ସବୁ, କିଛି ନାହିଁ।
ଆଗ ପୁଅର କ'ଣ ହେଇଥିଲା?
ପୁଅର ବେମାର ହେଇଥିଲା, କ'ଣ ପୁଅ କ'ଣ ହେଲା, ସେ ମଲା। ଆଉ ଯାହା ଦେଇଥିଲେ ଭଗବାନ, ତାଙ୍କ ଆଶୀର୍ବାଦରେ ମୁଁ ସୁଖରେ ଦୁଃଖରେ ଚଳୁଥିଲି। ଆଉ ତାଙ୍କ ଆଶୀର୍ବାଦରେ ଚାରିଧାମ ବୁଲିକିରି ଆଇଲି, ସବୁ କଲି। ଭଗବାନଙ୍କୁ ରାତି ଦିନ ଡାକୁଛି, ଏ ଦିନ କି ସୁଖରେ ଯିବ, ପିଲାମାନଙ୍କୁ କି ଶାନ୍ତି ସୁଖରେ।
ପ୍ରଭୁଙ୍କୁ ନାଁ ଧରିଲେ ବା ପ୍ରଭୁଙ୍କୁ ଡାକିଲେ ଦିନ ସରିଯାଏ।
ହଁ, ପ୍ରଭୁ କେମିତି ପିଲାମାନେ ଆଉ ଯେତିକି ଅଛି ତାଙ୍କୁ କେମିତି ଆଶୀର୍ବାଦ କରିବେ, ତାଙ୍କ ଦେଇକି କେମିତି ସୁଖ ଶାନ୍ତିରେ ରଖିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି। ଭଗବାନ ତାଙ୍କୁ କେମିତି ସୁଖରେ
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଟିକେ ଘୁଞ୍ଚି ଯାଆନ୍ତୁ ଆପଣ ସିଆଡ଼େ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ମମତା ଗୌଡ଼। ମୁଁ ହିଞ୍ଜିଳିକାଟ, ବ୍ରହ୍ମପୁର ପାଖରେ ହିଞ୍ଜିଳିକାଟରୁ ଆସିଛି।
ଦର୍ଶନ ସାରିକି ଫେରିଲେଣି ନଡ଼ିଆ ବାଡ଼ି?
ନଡ଼ିଆ ଭୋଗ ଅବଢ଼ା ଧରି ଫେରୁଛି।
ହଉ, କୁହନ୍ତୁ, ଆପଣଙ୍କର ଅନୁଭୂତିର କଥା ଟିକେ କହିଲେ।
ବହୁତ ଅନୁଭୂତି ଅଛି। ଏଇଠି ତ କିଛି ଭାଷାରେ କିଛି ପ୍ରକଟ କରିହେବନି, କିନ୍ତୁ ବହୁତ ବିପତ୍ତିରୁ ଉଦ୍ଧାର କରୁଛନ୍ତି ଜଗନ୍ନାଥ।
ସେଇ ଗୋଟିଏ ବିପତ୍ତି କଥା କହିଦେଲେ ହିଁ ଅନୁଭୂତି ହେବ। ଗୋଟିଏ ଛୋଟିଆ ଅନୁଭୂତି, ବିପଦ କଥା କହିଲେ।
ଆଜ୍ଞା, ଭଗବାନ ଯାହା ବିପତ୍ତି, ଯାହା କଷ୍ଟ ହେଉଛି ମୋତେ, ସେଇଟା ମୁଁ ମନେ ରଖେନି କେବେ। ଯାହା ସୁଖ ଦିଅନ୍ତି, ଯାହା ଆନନ୍ଦ ଦିଅନ୍ତି, ସେଇଟା ହିଁ ମନେ ରଖେ ମୁଁ। ସେଥିପାଇଁ ଏବେ ମୁଁ ଆସିପାରିବିନି ଭାବୁଥିଲି, ଘରେ ପରିବାର ବି ସମସ୍ତେ ମନା କରୁଥିଲେ, କିନ୍ତୁ ଭଗବାନଙ୍କୁ ଡାକିଲି ଏଇ ମଳ ମାସରେ କେମିତି ଟିକେ ଦର୍ଶନ ମିଳିବ। ସେଥିପାଇଁ ସେଥିଯୋଗୁଁ ତାପରେ ସିଏ ଆଶୀର୍ବାଦ, ମୋର କଥା ଶୁଣିଲେ ଆଉ ମୋତେ ଦର୍ଶନ ଟିକେ ଦେଲେ, ବାସ୍।
ଗଲା, ଦର୍ଶନ ପାଇଲେ। କେତେ ଏଇଲେ ଯିବା ଅନୁଭୂତି କି ମା, ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଅନୁଭୂତିର। ପ୍ରତ୍ୟେକ ଭକ୍ତ ଗୋଟେ ଗୋଟେ ଅନୁଭୂତିର କଥା କୁହନ୍ତୁ। ଆପଣ ତ ଯେଉଁ କଥା କହିଲେ ସେ ଅନୁଭୂତି ନୁହଁ, ତଥାପି କହିଦେଲେ। ଇଚ୍ଛା ଥିଲା ମୁଁ ପୁରୁଷୋତ୍ତମ ମାସରେ ଦର୍ଶନ କରିବି, ଭଲ କଥା, କିନ୍ତୁ ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି ହେଲେ କ'ଣ? ଅନୁଭୂତି ହେଲେ କଷ୍ଟ ତ ଦେଇଛନ୍ତି ଭଗବାନ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛି।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ ଦେବି।